ବଡ଼ମ୍ବା ହାଟଠାରୁ କପିଳେଶ୍ୱର ଶିବ ମନ୍ଦିର ରାସ୍ତା ଥରେ ଦେଖି ନିଅନ୍ତୁ ବଡ଼ମ୍ବାବାସୀ। 25 ବର୍ଷର ବିଜେଡି ବିଧାୟକ ତଥା ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀର ଏହି ଅବସ୍ଥା। ଶିବପୀଠ ଦେଉଳିକୁ ଜମାରୁ ରାସ୍ତା ନାହିଁ। ଯୋଉ ରାସ୍ତା ଯାଇଛି, ଭକ୍ତଟିଏ ଚାଲିକି ଯାଇପାରିବ ନାହିଁ କି ଗାଡ଼ିରେ ମଧ୍ୟ ଠିକରେ ଯାଇପାରିବ ନାହିଁ। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଭାୟା ବ୍ରାହ୍ମଣ ଶାସନରୁ 2.5 କିଲୋମିଟର ଗଲେ ଏହି ଶିବ ମନ୍ଦିରକୁ ରାସ୍ତା ପଡ଼େ। ଦୈନିକ ଭକ୍ତ ଏଠି ଶୈବପୀଠକୁ ଦର୍ଶନ ପାଇଁ ଆସିଥାନ୍ତି। ଏହି ପୀଠଟି ବଡ଼ମ୍ବାର ବହୁ ପୁରାତନ ଶୈବପୀଠ। ଦୁଃଖ ଏତିକି ଲାଗୁଛି, ଆଜି ପର୍ଯ୍ୟନ୍ତ ସ୍ଥାନୀୟ ବିଧାୟକଙ୍କର ନଜର ଏହି ମନ୍ଦିର ପ୍ରତି ପଡ଼ିନାହିଁ କି ରାସ୍ତା ପ୍ରତି ପଡ଼ିନାହିଁ। ହେଲେ ତଥାପି ବଡ଼ମ୍ବାବାସୀ ତାଙ୍କୁ ଭୋଟ ଦିଅନ୍ତି ବୋଲି କୁହନ୍ତି ଲୋକେ। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।